ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଶୁଣ ମାମା, ଆଜି ଦିନମାନ ତୋର ଏଇ ବେଶ, ଏଇ ବେଶ ରହିବୁ। ଚୁଟି ଦେଖେ, ଖଡ଼ା ଏମିତି ଖଟା ରହିବ। ମୁହଁଟାକୁ ଟିକେ ପୁରା ଦେଖେ, ପୁରା ଶୁଖେଇ ଦଉଛୁ। ହଁ, ସେମିତି ଜମା କାନ୍ଦୁରା କାନ୍ଦୁରା ମୁହଁ ଟିକେ ତୋ ରହିବ, ହେଲା? ଲୋକ ଦେଖିଲେ ଗୋଡ଼ ତଳେ ପଡ଼ିଯିବ। କଥାବାର୍ତ୍ତା ଜମା କରିବୁନି। କାଗଜ ଲେଖିଦେବୁ, ବାବୁ ମୋତେ 10 ଟଙ୍କାର ଅଧିକ ଦେବ, ହେଲା? କେମିତି କାନ୍ଦିବୁ? ଉଁ, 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 ଜମା ପାଟି ଫିଟେଇବୁନି, ବୁଝିଲୁ? ହଁ, ଏମିତି ଏମିତି ମୁହଁଟା ଟୋଟାଲ ନାକ ଫୁଲେଇ ଦେବୁ। କାନ୍ଦିଲା ବେଳେ ନାକ ଫୁଲେଇ ଦେବୁ, ହେଲା? ମତେ ଦେଖ ନା, ମତେ ନା, ଏମିତି ନାକ ଫୁଲେଇ ଦେବୁ, ନାକ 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 ଏମିତି ଏମିତି ଫୁଲେଇ ଦେଇ ତଳେ ପଡ଼ିଯିବୁ, ହେଲା? ମୋ ମାଟା ପୁରା ଗୁଲୁଟି, ହେଲା? ମୋ ପର୍ସ ନେଇଗଲା, ମୋ ପର୍ସ ନେଇଗଲା। ଏ ଭଗବାନ, ମୁଁ କ'ଣ କରିବି? ମୋ ପର୍ସ ନେଇଗଲା ଲୋ, ମୁଁ କ'ଣ କରିବି? ହେ ପ୍ରଭୁ, ଏ କିଏ କେଉଁଠି ଅଛ ରେ ପ୍ରଭୁ?
ମାରି ଏଣ୍ଟ୍ରି ୟାର। ବାବୁ, 10 ଟଙ୍କା ଦିଅ।
ଆରେ, ମୁଁ ତ ନିଜେ ଖାଇବାକୁ ପାଉନି, ମୁଁ ତତେ କୋଉଠି ଦେବି? ଯାବେ।
तूने मारी एंट्री यार, दिल में बजी घंटी यार टंग।
ଇଟା ତୁ ଯାଉନୁ।
ବାପା, ଇଏ ମତେ ଲାଇନ ମାରୁଛି।
ମନେ ମନେ ମାଧୁରୀ ଆଉ।
ଆବେ, ତୁ ଯାଉନୁ। ଏ ପ୍ରଭୁ, କଣ କରିବି? ହେ ପ୍ରଭୁ ଭଗବାନ, ମୋ ସବୁ ସରିଗଲା। ହେ ପ୍ରଭୁ, କିଏ କୋଉଠି ଅଛ, ବସେଇ ଦିଏ ପ୍ରଭୁ।
ହ୍ୟାଲୋ, କୋଉଠି କିଏ ଅଛ? ମୁଁ ପାଉନି, ଟିକେ ଶୀଘ୍ର ଆସୁନ ଷ୍ଟେସନକୁ। ବେକାର ପିଲା ଗୁଡ଼ା।
ଏ ବାବୁ, ପର୍ସ ନେଇଗଲେ ବାବୁ, ଖାଇବା ପାଇଁ କିଛି ନାହିଁ ବାବୁ। ଦେଖ, ପେଟ ମୋର ନାହିଁ, କଙ୍କାଳ।
ତୋ ପେଟ ବା ଅଛି ନାହିଁ?
ବାବୁ, କଣ ଦାନ କର ବାବୁ ମତେ, ମୋ ପର୍ସ ନେଇଗଲା, ମୋର ସର୍ବସ୍ୱ ନେଇଗଲା।
ଭିକାରୀ କହୁଛି ମୋ ପର୍ସ ନେଇଗଲା, ସର୍ବସ୍ୱ ନେଇଗଲା। ତ ସର୍ବସ୍ୱକୁ ପର୍ସ ଭିତରେ ପୁରେଇକି ରଖୁଛୁ ନା?
ବାବୁ, କଣ ଦିଅ ବାବୁ, ଦାନ କର ବାବୁ ମତେ।
ତ ଦାନ କରିବି?
ହଁ ବାବୁ, ହଁ।
ଦେଖୁନୁ, ଗୋଟେ ଲୋକ ଏ କଣ ଏ ତୋର? ଆଁ? ଇଏ କିଏ? ସିଏ କଣ ଏମିତି କାଠ ଭଳିଆ ଏମିତି ଠିଆ ହେଇଛି ସିଆଡ଼ୁ କଣ କି?
ମୋ ଝିଅ।
ଆଁ?
ଝିଅ।
ଝିଅ।
କାନ୍ଦୁ, ଏ କାନ୍ଦୁ।
କଣ?
ଏ କାନ୍ଦୁନୁ, ଏଠି କାନ୍ଦୁନୁ।
ତମେ ବା କହିଥିଲ ମୁହଁ ଶୁଖେଇକି ରଖିବୁ ବୋଲି।
ଏଠି ରିହର୍ସାଲ ଚଲେଇଛନ୍ତି ଆଉ ତ ନ କାନ୍ଦୁ, ତଳେ ପକେଇକି ଚଢି ଯା ତା ବେକ ଉପରେ, କାଉଁ କିଣି ଡାକିବ, ଏକାଥରେ ତ କାନ୍ଦିଲା ଭଳିଆ ଶୁଭିବ।
ଏ ବା, ଏ ବାବୁ, କଣ ଦିଅ ବାବୁ, କର।
ଦେଖୁନୁ, ଗୋଟେ ଭିକାରୀ ସାର୍ଟ ଫାଟ ଟାଣି।
ଏ ବାବୁ। ଏ ବାବୁ, ଆପଣ
ଇଏ କଣ ବେ? ତ କଣ ଗଞ୍ଜି କଣ ତିନିଟା କଣା ଦେଖୁନୁ।
ତିନିଟା କଣା?
ଆଉ?
ମୋ ଠାକୁର।
ମାନେ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆୟୁଷ୍ମାନ ଭବ। ମଙ୍ଗଳ।
ହଁ, ମଙ୍ଗଳ।
ମଙ୍ଗଳ।
ଆଉ?
ହନୁମାନ।
ଆଉ କାଇଁ?
ହନୁମାନ।
ଆଉ କେମିତି ଦଉଛ?
ନାଇଁ।
ମା ଆଉ ନଅଟା କୁଆଡ଼େ?
ଆଉ ଗୋଟେ ଦେଖୁନ, ଆଉ ଗୋଟେ କଥା ଦେଖୁନ।
ଆଉ କଣ?
ତାରିଣୀ ମା।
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 ଆଉ କିଏ ରହିଛନ୍ତି?
ଘଟଗାଁ।
ଘଟଗାଁ?
ନା ନା।
ଗୋଟେ କାମ କରୁନୁ, ଏଟା ପୁରା ଚିରି ଦେ, ଏଟା ମନ୍ଦିର ହେଇଯିବ।
ଏ ଆଚ୍ଛା ଭାଇ, ସେ ଯୋଉ ଆପରେ କୋଉ ଟ୍ରେନଟା ଆସିବ?
ୟା ପରେ।
ଠିଆ ଉପରକୁ ଠିଆ କଣ ଦଉଛୁ? ଦାଦା ବାଦା।
ମୋର ସିଏ ପର୍ସ ନେଇଗଲା।
ପର୍ସ ନେଇଗଲା?
ଆଜ୍ଞା।
ହେ ଭଗବାନ, କି ପ୍ରକାର ଚୋର! କାନ୍ଦନା, କାନ୍ଦନା, ଯା।
ନା ନା, ଭଦ୍ରଲୋକ ଜଣେ ଆସିଛ ଭାଇ, ତମେ ଭଦ୍ରଲୋକ, ତମେ ଟିକେ ବୁଝ, ଗୋଟେ ଭିକାରୀ ତା ପର୍ସ ପୁଣି କିଏ ଗୋଟେ ଚୋରି କରୁନ।
ଶୁଣ, ଏଇଟା ଗୋଟେ ମିଛ ବାହୁଲ୍ୟ କଥା। ତୋ ଦେହ ଯୋଉ ଗନ୍ଧ ହଉଛି, ଗୋଟେ ସର୍ପ ଗଳେଇ ଦେଇ ବୁଡି ଯା ଆଗେ।
ତାପରେ ପକେଇ କହୁଛି ମୁଁ, ମୋ ପର୍ସ କିଏ ନେଇଗଲା ବାବୁ।
କାହା ପର୍ସ କିଏ ନେଇଗଲା?
ମୋ ପର୍ସ।
ତୋର ଗୋଟେ ପର୍ସ ଆସିବ ବେ?
ମୋ ପର୍ସ ରଖିଥିଲି ବା।
ଚୁପ୍! ଥାଳି ଗିନା ଧରି ବୁଲୁଛୁ, କହିଲା ପର୍ସ।
କାଚା ଖଣ୍ଡାଟେ ଧର, ସେ ଯୁଦ୍ଧ କରୁ।
କି କଣ ତୋ ଝିଅ?
ଆଜ୍ଞା।
କଣ ଲିପଷ୍ଟିକ୍ ମାରିଛି ଆଉ ଲିପଷ୍ଟିକ୍ କିଣିବାକୁ ପଇସା ଅଛି। ଆଚ୍ଛା ଭାଇ, ଗୋଟେ ପ୍ରକୃତରେ ଆଚ୍ଛା ଭାଇ, ତୁ ମୁଣ୍ଡ ଖେଳାନା। ଆଚ୍ଛା, ଇଏ ଟ୍ରେନ୍ ଆପରେ କୋଉଟା ଆସିବ କହିପାରିବି?
ୟା ପରେ? ଆଉ ମୁଁ ବା ଏଠି ଟ୍ରେନ୍ ଓହ୍ଲେଇକି ଯାଉଛି, ମୁଁ କଣ ଷ୍ଟେସନ ମାଷ୍ଟର? ମୁଁ କହିବି କୋଉ ଟ୍ରେନ୍ ଆସିବ?
କରିବି ମୁଁ କିଛି
କି ଅଦ୍ଭୁତ ଲୋକ, କୁଆଡୁ ସବୁ ଆଉଛ, ମୁଁ କିଛି ବୁଝିପାରୁନି। ଏଇ, ତୋର କଣ ପଇସା ପତ୍ର ନାହିଁ ନା ସତରେ?
ମୋର କିଛି ନାହିଁ ବାବୁ, କିଛି ନାହିଁ।
ଏତେ ବଡ଼ ପେଥେଟିକ୍ ରୋଲ କଲୁଣି, ନେ ଟଙ୍କା 10 ନେ, ତୁ ଯା ଭାଇ, ଛାଡ଼ିବୁନି।
ହଉ ବାବୁ, ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ, କଣ ଦିଅ।
ବେ ରହ ବେ, ତ ତୋରି ପରିସ୍ଥିତି ମୋର ପଳେଇଲାଣି। ମୋ ପର୍ସ କାଇଁ?
ଆଜ୍ଞା।
ମତେ 10 ଟଙ୍କା ଦେ, ମୁଁ ଅଟୋ ଭଡ଼ା କରିକି
ବାବୁ, ମୋ ପାଖେ ଜମା ନାହିଁ ବାବୁ।
ମତେ ଟଙ୍କା 10 ଅଧିକା ଦେ।
ବାବୁ, ମୁଁ ତ ନିଜେ ଭିକାରୀ, ମୁଁ କଣ ପଇସା ଦେବି ବାବୁ?
ମୋ ପର୍ସ ନେଲା କି?
ଆପଣ ପର୍ସ କାହା?
ବେ, ଏଇ ସେ ଯୋଉ ଆସିଥିଲା ନାଲି ଗଞ୍ଜି ବାଲା ନେଇକି ପଳେଇଲା କି? ହଁ, କୁଆଡ଼େ ଗଲା ସିଏ? କଣ
ସାର୍, କେତେବେଳେ କଣ ଟ୍ରେନ୍ ଆସିବ ଆପଣ ଜାଣିଛନ୍ତି ନା ନାଇଁ?
ନାଇଁ, ମୁଁ ବୁଝିନି, ଏଇଠି ବୁଝିଲେ ଜଣା ପଡ଼ିବ।
ବଳବନ୍ତ, ତମେ ଏଠି ଆସିଥିଲ?
ନାଇଁ, ମୁଁ ଆଜି ହଁ, ଆସିଥିଲି ଯେ, କିନ୍ତୁ ଏଇଟା ବାଇ ମିଷ୍ଟେକ୍ ଭୁଲି ଯାଇଛି, ପଚାରି ପାରିଲିନି ଟ୍ରେନଟା କେତେବେଳେ ଆସିବ।
ଟିକେଟ କାଟିବା ପାଇଁ ଆସିଥିଲ ଏଠି?
ଟ୍ରେନଟା ଲେଟ୍ରେ ଅଛି, ଆଉ ଥରେ ଡେପାର୍ଟର ଟାଇମ୍ ଦେଖିଲେ ଜଣା ପଡ଼ିଯିବ, ବ୍ୟସ୍ତ ହେବା କିଛି ଦରକାର ନାହିଁ।
କିନ୍ତୁ ସାର୍, କଣ କରିବେ, ଏତେ ସମୟ ଏଇଠି ଠିଆ ହବା ନା ୱେଟିଂ ରୁମରେ ବସିବା?
ନାଇଁ ନାଇଁ, ଆମେ ୱେଟିଂ ରୁମ୍ ଯିବା। ତମେ କ'ଣ ଖାଇଛ କି?
ସାର୍, ମତେ ଭାରି ଭୋକ କଲାଣି।
ହଉ, ଠିକ ଅଛି।
ସବୁଆଡେ
ବ୍ରେଡ୍ ଆମଲେଟ୍ ମଗେଇଦେବା।
ନାଇଁ ସାର୍, ବ୍ରେଡ୍ ଆମଲେଟ୍ ହବନି।
ଆଚ୍ଛା, ହଉ, ତାହେଲେ କ'ଣ ଖାଇବ କୁହ?
ଗୋଟେ ମିଲ୍ ମଗାନ୍ତୁ।
ହଁ, ବଲବନ୍ତ ଟିକେ ମିଲ୍ ଖାଇବାକୁ ମାଛ ମିଲ୍ ଦରକାର।
ହଁ, ଟିକେ ମାରିବାକୁ ସୁବିଧା ହବ।
ଆଚ୍ଛା, ଟ୍ରେନ୍ ମିଳିବ ନା ନାହିଁ ସେଇଟା?
ଭାଇ, ଟାଇମ୍ କେତେ ହେଲାଣି ଟିକେ?
ଟାଇମ୍ ବର୍ତ୍ତମାନ ହେଇଛି 7:30।
7:30, 7:30। ଆଚ୍ଛା, ଏଇନା ଆସିବ ବୋଧେ ଧଉଳି ଏକ୍ସପ୍ରେସ।
କାଇଁ, ତମେ କ'ଣ ମାନେ ଖୋଲା ବୁଲୁଛ କି ଷ୍ଟେସନରେ ଚାକିରି?
ନାଇଁ, ମୁଁ ନାଇଁ, ଧଉଳି ଏକ୍ସପ୍ରେସ ଆସିବ, ମୁଁ ତାକୁ ଅପେକ୍ଷା କରୁନି।
ଇନଫର୍ମେସନ ଡିପାର୍ଟମେଣ୍ଟ। ଆଉ?
ତାପରେ ଆସିବ ଆମର କୋଉଟା?
ସମୟକ୍ରାନ୍ତି।
ନା, ସମୟକ୍ରାନ୍ତି ବଢିଆ ଲାଗିବ। ତମେ ଜାଣିନ ଜଗନ୍ନାଥ, ଜଗନ୍ନାଥ ସାଙ୍ଗେ ସାଙ୍ଗେ କହିଦଉଛ। ମୁଁ ତ ତାଙ୍କ ସାଙ୍ଗେ କଥା ହଉଛି, ତମେ ଥାର୍ଡ ପର୍ସନ କିଏ?
ଆଚ୍ଛା ଭାଇ, ତମେ କିଏ?
ନାଇଁ, ମୁଁ ଆକ୍ଚୁଆଲି ଯିବି ଗୋଟେ ଜାଗା ଟିକେ, ସେଥିପାଇଁ ଠିଆ ହେଇଛି। ମାନେ ଟ୍ରେନ୍ ଗୁରା ସବୁ ଯିବା ଆସିବା କରୁଛି ତ, ମୁଁ ରୋଡ କ୍ରସ୍ କରିପାରୁନି। କେତେବେଳେ ଫାଙ୍କା ହବ, ମୁଁ ସେତେବେଳେ ରୋଡ କ୍ରସ୍ କରିବି। ସେଇଥିପାଇଁ ମୁଁ ପଚାରୁଛି କୋଉ ଟ୍ରେନଟା କେତେବେଳେ।
ଆଚ୍ଛା।
ହଉ, ଠିକ ଅଛି, ଆପଣ କଥା ହୁଅନ୍ତୁ।
ହଁ, ଠିକ ଅଛି।
କ'ଣ କରିବା?
ଆଚ୍ଛା, ଶୁଣନ୍ତୁ।
ହଁ।
ସାର୍, ମିଲ୍ କଥା କ'ଣ ହେଲା?
ମୋ ବ୍ୟାଗରେ ମୁଁ କିଛି ଘରୁ ଖାଇବାକୁ ଆଣିଛି, ହେଲା, ବ୍ୟସ୍ତ ହେବା ଦରକାର ନାହିଁ।
ସାର୍, ଭଲ ଜିନିଷ ଆଣିଥିବେ ଆଉ।
ମୁଁ ତମକୁ ଦଉଛି, ହେଲା।
ଦେଖନ୍ତୁ। ସାର୍, ଏଥିରେ କଣ?
ଏଥିରେ
ସାର୍, ଟୋକା ଭିଡ଼ ଆପଣ।
ପକେଟ ମାରୁ କରୁଥିଲ ନା?
ସିଆଇଡି।
ସିଆଇଡି।
ଏଇ, ତୁ ଗୋଟେ ଚୋର ଆଁ?
ନାଇଁ ଆଜ୍ଞା, ମୁଁ ଚୋର ନୁହଁ କି ଖଣ୍ଟ ନୁହଁ, ମୁଁ ଡକାୟତ। ଚୋର ନୁହଁ କି ଖଣ୍ଟା ନୁହଁ, ମୁଁ ଡକାୟତ। ମୁଁ ଖଟାଏ ସବୁବେଳେ ମୋର ହେଡ୍, ମୋ ବେକରେ ପଡ଼ିଛି ବ୍ଲେଡ୍, ମୋ ସାର୍ଟ ପିନ୍ଧେ ରେଡ୍ ରେଡ୍।
କାଟୁ ତୁ ଲୋକଙ୍କ ପକେଟ, ବୁଲୁଥାଉ ମାର୍କେଟରେ ସତେ ଯେପରି ଚାଲିଛି ଗୋଟେ ରକେଟ। କବିତା କବିତା ତୁ ଏକା ଜାଣିନୁ, ଆମକୁ ବି କବିତା ଜଣାଅଛି। ଗୋଡ଼ ତଳ ପକା।
କ ତୋ ନାଁ କଣ?
ଆଜ୍ଞା, ମୋ ନାଁ ହଉଛି କଚରିଂ।
କଚରିଂ।
ମାନେ?
ମାନେ କଚରିଂ, ଆଉ କଚରିଂ କାଟିକି ଯୋଉ ଯାଏ, ସେଥିପାଇଁ ନା କଚରିଂ, ଟାଇଟଲ କିଛି ନାହିଁ।
କଚରିଂ କୁମାର ଖଣ୍ଟିଆ।
ଖଣ୍ଟିଆ।
ଖଣ୍ଟିଆ, ଖଣ୍ଟିଆ।
ଖଣ୍ଟିଆ ନା, ଲୋକଙ୍କର ଧରୁ ତୁ ଘଣ୍ଟିଆ ଆଉ। ଆଚ୍ଛା, ତୋ ବାପା କଣ କରେ?
ଆଜ୍ଞା, ମୋ ବାପା ହଉଛନ୍ତି
କଣ? ଲୁହ ବାପା ନା ଆଉ?
ଆଉ?
ବାପା ଯାଇକି ଉପରେ, କାହିଁ ବାପା?
ଆଚ୍ଛା।
ରୋଲ କର ନାଇଁ।
ଆଚ୍ଛା, କାନ୍ଦିବା ଦରକାର।
ଏଠି ରୋଲ କର ବେ।
ସିଧା ବସ। ବାପା ଯାଇକି ଉପରେ ମାନେ ବାପା ଚାଲି ଯାଇଛନ୍ତି।
ବାପା ଚାଲିଲେ, ବାପା ବର୍ତ୍ତମାନ ଯମଙ୍କ ପାଖରେ ଆଉ।
ଯମ ପାଖରେ।
ବାପା ସିଏ କାଟୁଥିଲେ, ଇଏ ଛେଳି କାଟୁଥିଲେ। ତେଣୁ ମୁଁ ଭାବିଲି ଛେଳି କାଟିବା ଗୋଟା ହଉଛି ଜୀବ ହତ୍ୟା, ମହାପାପ। ମୁଁ ଜୀବ ହତ୍ୟା କାହିଁ କରିବି? ଏମିତି ଗୋଟା କଟାକଟି କରିବି, ମାନେ ଆମ ବ୍ୟବସାୟକୁ ବ୍ୟବସାୟ ରହିବ, କିନ୍ତୁ ହତ୍ୟା ହବନି, ମୁଁ ପଇସା ରୋଜଗାର କରିବି।
ଜୀବ ବି ହତ୍ୟା ହେବେ।
ମୁଁ ଦିନେ ଦି ପ୍ୟାକ୍ ଚଢେଇ ଦେଲି ଆଉ। ଚଢେଇ ଦେଇକି ଆଜ୍ଞା ମୁଁ ବଇଛି, ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା ଆଉ।
କଣ ଷ୍ଟ୍ରାଇକ୍?
ମୋର ସବୁ ସିନେମା ମନେ ପଡ଼ିଗଲା, ସିନେମାର ସବୁ ପକେଟ ମାର୍କ କରାଯାଏ। ମୁଁ କହିଲି ଏଇଟା ତ ବଢିଆ ବେପାର, ପକେଟ କାଟିଦିଅ, ପର୍ସ ରଖ, ଆରାମରେ ପଇସା ହେଲା। ବିଶ୍ୱାସ କରିବେନି, ମୋର ଯୋଉ ଇନକମ ଗୋଟା ଗୋଟା ଦିନରେ ଭାଇରେ 10,000 15,000 ଟଙ୍କା। ଗୋଟା ଗୋଟା ଦିନରେ ବି ଟଙ୍କାଟା ହବନି। ଗୋଟା ଗୋଟା ପର୍ସ ଆଣିଦେବି, ସେଗୁଡ଼ା ଟୋକା ଗୁରା ଭିକାରୀ ବୋଧେ, ତାଙ୍କ ପାଖରେ ଏକ ପଇସା ବି ନଥିବ।
ଆଉ ଗୋଟେ ଦିନ ଦି ଜାଉଡ଼ା ଖାଇକି ଫେରି ଆସୁ।
ନାଇଁ, ଆଉ ଗୋଟେ ଦିନ ମାନେ ହାତକୁ ଧରିଥିବି, ମୋ ହାତକୁ ହାତ ଭଙ୍ଗା ଆମର 100 ଥର ହେଇନି। ହଁ, ହାତକୁ ଧରିଥିବି, ସେ ଭାଙ୍ଗିଦେବେ। ବାଡ଼େଇ ଭାଙ୍ଗିଦେବେ ଆଉ।
ଆଚ୍ଛା, ତୁ ଖାଲି ପକେଟ କାଟିଛୁ ନା କାହା ବେକ ବି କାଟିଛୁ?
ନାଇଁ, ବେକ ମୁଁ କାଟେ ନା, ମୁଁ ଝିଙ୍କା ଝିଙ୍କି ପାଟିକି ଅଲଗା। କାନ ଟାଣିଦେବେ, ବେକରୁ ଚେନ୍ ନେଇଯିବେ, ସିଏ ଅଲଗା। ମୋର କାମ କେବଳ ହଉଛି ପକେଟ ମାର କରିବା। ମାନେ ଲୋକ ଯାଉଥିବେ, ପକେଟ କାଟିଦେବି। ବାଲିଯାତ୍ରା ଟାଇମରେ ମୋର କି ବେପାର ଭାଇ।
ଲୋକଙ୍କର ଯୋଉ ପକେଟ ମାନେ ଭିଡରେ।
ବାଲିଯାତ୍ରା ଭିଡରେ ମାନେ ଲୋକଙ୍କର ତମେ ଯଦି ତାଙ୍କ ମାନେ ପେଟରୁ ପାକସ୍ଥଳୀ କାଢିକି ନେଇଯିବ, ସେ ଭିଡରେ ଲୋକ ଜାଣିପାରିବେନି।
ମାନେ ଏତେ ବ୍ୟସ୍ତ ଥିବେ ଲୋକ ଅନ୍ୟ ଆଡେ।
ହଁ, ଅନ୍ୟ ଆଡେ। ମୁଁ ବି କିନ୍ତୁ ଏ କାମ କରିବା ଭାରି ଟେନସନ ଯେ ଲୋକଙ୍କ ପକେଟ ଚାଲୁଥିବ, ତମ ହାତ ସେଇ ଅନୁସାରେ, ଗୋଟା ହାତରେ ବ୍ଲେଡ।
କାହିଁକି?
Move କରୁଥିବ ସେଇ ଅନୁସାରେ,
ସେଇ ଅନୁସାରେ ବାସ୍। ସେଇ
ମାନେ ଆଡେ ଆଖିରେ ଅନେଇଥିବ କିଏ ଦେଖୁଛି।
ଦେଖୁଛି।
ଆଡେ ଆଖି ରହିଥିବ ପକେଟ ଉପରେ।
ପକେଟ ଉପରେ।
ଆଡେ ହାତରେ ବ୍ଲେଡ ରହିଥିବ।
ବ୍ଲେଡ ସେପଟେ ମୁଣ୍ଡ କାମ କରୁଥିବ ହେଡ, ସେପଟରେ ହଲୁଥିବ ବ୍ଲେଡ, ସେପଟରେ ପିନ୍ଧିଥିବି ଗଞ୍ଜି ରେଡ।
ବ୍ଲେଡ। ରେଡ।
ତେଣୁ ପୋଲିସଙ୍କର ନଜର ନ ପଡୁ, ସେ ସେଥିପ୍ରତି ଧ୍ୟାନ ଦେଇଥିବି ମୁଁ ବହୁତ, ନହେଲେ ଫେଡ ହେଇଯିବି ଫେଡ।
ହଁ, ତୁ ଗୋଟେ ପାଠ ପଢିଥାନ୍ତୁ, କଣ ଗୋଟେ କାମ କରିଥାନ୍ତୁ, ବିଜନେସ କରିଥାନ୍ତୁ, ଇଏ ବ୍ୟବସାୟ କାହିଁକି ମୁହେଇଲୁ ଇଆଡେ?
ଅତି ମାନେ ଶୁଖିଲା ବେପାର ବା।
କାଇଁ?
ମାନେ ଇଏ ବେପାରରେ ଜମା ଲସ୍ ନାହିଁ। ଥରେ କେତେବେଳେ ମାଡ଼ ଖାଇକି ଥାନାକୁ ଯିବା କଥା, ନହେଲେ ଅଲଗା ବେଳେ ପଇସା ହିଁ ପଇସା ଭାଇ। ବିଶ୍ୱାସ କର, ପକେଟ କାଟ, ଘରେ ବସ, କିଛି ଅସୁବିଧା ନାହିଁ ବା। ବିଶ୍ୱାସ କରିବେନି, ମୁଁ ବ୍ୟାଙ୍କରେ ଯେତିକି ଟଙ୍କା ରଖିଛି, ଏ ଯୋଉ ଚୋରି ପଇସା, ମାନେ ତମ ବ୍ୟାଙ୍କରେ ସେତିକି ପଇସା ନଥିବ ଆଉ।
ସତ କଥା ସାର୍, ଆମ ପାଖରେ କୋଉଠି ଆସିବ?
କିନ୍ତୁ ସାର୍, ଦିନେ ମୁଁ ସାର୍ ପକେଟ କାଟୁ କାଟୁ ମୋ ଆଙ୍ଗୁଠି କଟିଗଲା।
ହାଁ?
କୋଉଠି ବାଟ ମୁଁ ପାଉନି, ଘଣ୍ଟା ହେଲା ଖୋଜୁଛି ଏ ବାଟ ନା କୋଉଠି ବାଟ ମୁଁ ପାଉନି ଏବେ ଯାକ। ଘଣ୍ଟା ମୋ ମୁଣ୍ଡ କାମ କରୁନି, କୋଉଠି ଯିବି ମୁଁ ମନା କରୁଛି ଯିବା ପାଇଁ। ଘଣ୍ଟା ହେଲା ମୁଁ ଖୋଜି ଖୋଜି ମୋ ମୁଣ୍ଡ କାମ କରୁନି। ପୁଣି ଫୋନ୍ କିଏ କଲାଣି? ହ୍ୟାଲୋ, ରଖ ଫୋନ୍, ତୋତେ କହିଲି ଫୋନ୍ ରଖ, ରଖ ଫୋନ୍। ମୁଁ ରାସ୍ତା ପାଉନି, ଖାଲି ଫୋନ୍ କରୁଛି ସେ। କୁଆଡ଼େ ଯିବି ମୁଁ? କ'ଣ କୋଉ ବାଟେ, ଏ ବାଟେ ଯିବି? ଆରେ ଭାଇନା।
ଆଜ୍ଞା।
ଟିକେ ବସ୍ ଷ୍ଟାଣ୍ଡ ବାଟ ଟିକେ ବତେଇଦେଲ।
କୋଉଠି?
Bus stand.
Bus ଷ୍ଟାଣ୍ଡକୁ ତମେ ଏଠି କ'ଣ କରୁଛ?
ମୁଁ ରାସ୍ତା ପାଉନି, ଘଣ୍ଟା ହେଲା ଖୋଜିକି ମୁଣ୍ଡ କାମ କରୁନି ମୋର।
ଓ, ବସ୍ ଷ୍ଟାଣ୍ଡ ଯିବ ତ?
ହଁ।
ଦେଖ, ଏପଟେ ଯୋଉ ମେଳା ପଡିଛି, ଏପଟେ ଦେଖ, ସାଡେ ଏପଟେ ଗଲେ ଏପଟେ ଭାଇ, ଏପଟେ ଦେଖ, ଏପଟେ ଏପଟେ ଦେଖ, ଏପଟେ ଯୋଉ ମେଳା ପଡିଛି, ଏ ଯୋଉ ମେଳାର ସେପଟେ ଯୋଉ ସର୍କସ ହଉନି କି, ସର୍କସ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଯୋଉ ସର୍କସ ହଉଛି, ସେଠି କ'ଣ ପଡିଛି ନା, ଆମର ପିଲାମାନେ ଖାଲି ଝୁଲୁଛନ୍ତି।
ହଁ, ଆଚ୍ଛା।
ତା ପଛକୁ ଟିକେ ପଳେଇବ।
ହଁ ହଁ।
ତା ପଛକୁ ଗଲା ପରେ, ଆଉ ଟିକେ ଆଗକୁ ଗଲା ପରେ, ହେଲା, ଆଉ ଟିକେ ଆଗକୁ ଯିବ।
ହଁ, ଆଚ୍ଛା, ଆଚ୍ଛା।
ଆଉ ଟିକେ ଆଗକୁ ଯିବ।
ଆଚ୍ଛା।
ପାଇଗଲି ତ, ମାନେ ତମେ ପାଇଯିବ।
କେମିତି ମୁଁ ବୁଝିପାରୁନି, ଆଥର କହିଲ।
ସେଇଟା ହଉଛି ଅସୁବିଧା ତମର।
କେମିତି ଯିବି ମତେ କହିଲ?
ଆଁ?
କେମିତି ଟିକେ କହିଲ ମତେ, କେମିତି ଯିବି?
ଏଠିକି ଆସ। ମାନେ ମୋ ମୁଣ୍ଡ ଖାଉନି ଆଉ, ମୁଁ ତମକୁ ଏତେ ବୁଝେଇ ପାରିବିନି, ମୋର ବହୁତ କାମ ଚାଲିଛି।
ଆଚ୍ଛା, ମେଳା ଲୋକ ନାହାନ୍ତି?
ମେଳାରେ ଲୋକ ସବୁ ଖାଇବାକୁ ଯାଇଛନ୍ତି, ଯୋଉ ଜିନିଷ ଯୋଉଠି ବୁଲିକି ରହିବା କଥା ଏଠି ସବୁ ରହିଯାଇଛି।
ଏତେ ବଡ଼ ଲୋକ ମେଳା ପଡ଼ିଛି, ଲୋକ କାହାନ୍ତି?
ଲୋକ ସବୁ ଖାଇବାକୁ ଯାଇଛନ୍ତି କହୁଛି ବା, ଲୋକ କାହାନ୍ତି?
ବତେଇ ଦିଅ, ବତେଇ ଦିଅ, ମୁଁ ଯିବି, ବହୁତ ଲେଟ୍ ହେଲାଣି।
କୁଆଡ଼େ ଯିବ?
ମୁଁ ଯିବି, ଟିକେ ବସ୍ ଷ୍ଟାଣ୍ଡ ବତେଇଦେଲ।
କୁଆଡ଼େ ଯିବ?
ଆରେ ବସ୍ ଷ୍ଟାଣ୍ଡ।
Bus stand?
ଆଜ୍ଞା।
ତମେ କ'ଣ ଡ୍ରାଇଭର?
ନାଇଁ ନା, ମୁଁ ଯିବି, ଘରକୁ ଯିବି ବୋଲି ମୁଁ ରାସ୍ତା ପାଉନି।
ଶୁଣ, ମାରିବ ନା କ'ଣ ଏମିତି କଥାବାର୍ତ୍ତା କରୁଛ? ଜଣକୁ ଯେତେବେଳେ ପଚରାଯାଏ, ଭଦ୍ରାମିରେ ସହକାରେ ପଚରାଯାଏ, ଭାଇ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା, ତମେ କହୁଛ ବଜାରେ ଯିବି, ସବୁବେଳେ ଯିବି, ଏମିତି କଥାଟା କ'ଣ କରୁଛ? ଏଇପଟେ ବାଁକୁ ଯିବ, ବାଁକୁ ଗଲା ପରେ ପୁଣି ଡାହାଣକୁ ଯିବ।
ଆଚ୍ଛା।
ପୁଣି ବାଁକୁ ଯିବ। ଡାହାଣକୁ ଗଲା ପରେ ମେଞ୍ଚାଏ ପିଆଜ ଗଦା ହେଇଥିବ।
ପିଆଜ, ଆଚ୍ଛା।
ସେପଟେ କିନ୍ତୁ ଯିବନି।
ନାଇଁ।
ସେଠୁ ପୁଣି ପଛକୁ 10 ପାଦେ ଆସିବ।
10 ପାଦ।
ଆସିଲା ପରେ ଗୋଟା ପଡ଼ିବ ମାନେ କାଠ ମିଲ୍, ଯୋଉଠୁ କାଠ ଚିରା ହୁଏ।
ଆଚ୍ଛା ଆଚ୍ଛା।
ସେଇଠୁ ଯିବ, ସିଧା ପଳେଇବ ବାଁ ପଟକୁ ବସ୍ ଷ୍ଟାଣ୍ଡ।
ଏଇଠୁ ଡାହାଣକୁ ଯିବି, ଡାହାଣକୁ ଗଲା ପରେ ବାଁକୁ ଯିବି, ବାଁକୁ ଗଲା ପରେ ଡାହାଣକୁ ଯିବି, ଗୋଟେ ପିଆଜ ଗୋଦାମ ଥିବ, ତାପରେ ପୁଣି ଡାହାଣକୁ ଯିବି, ପୁଣି ପଛକୁ ଆସିବି।
ବାଁ ଗଲ, ବେକାରିଆ ଲୋକଟା କୋଉଠି। ବାଁକୁ ଯିବି, ଡାହାଣକୁ ଯିବି, ପିଆଜ ଗୋଦାମ, ପୁଣି ପଛକୁ ଆସିଲେ ପୁଣି ବା ଏଇ ଜାଗାକୁ ପଳେଇ ଆସିବ। ବୋକା ଲୋକଟା। ଆରେ ଭାଇ, ବାଁକୁ ଯିବ, ଡାହାଣକୁ ଯିବ, ବାଁକୁ ଗଲା ପରେ ପୁଣି ପିଆଜ ଗୋଦାମ ପଡ଼ିବ, ସେଠୁ ଗଲା ବେଳକୁ ବାଁ ପଟକୁ ଗୋଟେ କାଠ ମିଲ୍ ପଡ଼ିବ, ସେଠୁ ଡାହାଣକୁ ଯାଇ ଟିକେ ପଛକୁ ଆଇଲେ।
ହଁ, ମୁଁ ବୁଝିଗଲି, ବୁଝିଗଲି।
ବୁଝିପାରିଲ? ହଉ, ଆସୁଛି ଭାଇ। ଧନ୍ୟବାଦ ଟିକେ କୁହ।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଆଉ ଏଗୁଡ଼ା ସବୁ ବ୍ୟବହାର ତମର ଶିଖିବା ଦରକାର ନା ଆଉ।
ମୋ ବସ୍ଟା କୁଆଡ଼େ ଗଲା? ମୋ ପାଖରେ ପଇସା ନାହିଁ, ମୋ ପାଖରେ ଟଙ୍କାଟା ବି ନାହିଁ। ମୋ ପର୍ସ, ମୋ ପର୍ସ କିଏ? ସେଇ ତ ସେଇ ପକେଟ ମାର କରିଥିବ। ଆଉ ମୁଁ ଆଉ ତାକୁ ଛାଡ଼ିବିନି ଆଜି, ତାକୁ ମାରି ମାରି ମାରିଦେବି।
ଓ ଭାଇ।
ଆଜ୍ଞା।
କଣ କରୁଛ?
ନାଇଁ, ମୋର ଏଠି ଗୋଟେ ସର୍କସ ପାର୍ଟି ପଡ଼ିଛି, ମୁଁ ଏପଟେ ଆସି ନିଜେ ଟିକେ ପ୍ରାକ୍ଟିସ୍ କରୁଛି ବାହାରେ, ଡିଆଁ ଟିକେ ଫୁର୍ତ୍ତି ହଉଛି, ପୁଣି ସନ୍ଧ୍ୟାବେଳକୁ ସର୍କସ ଦେଖେଇବି।
ତମେ ତ ସେତିକି ବେଳେ ମୁଁ ଦେଖୁଛି ମୋ ପଛରେ ପଛରେ ବୁଲୁଛ, ସର୍କସ ପାର୍ଟି କଣ ଦେଖେଇବ?
ଭଉଣୀ, କାହିଁ ସେମିତି କହୁଛ? ମୁଁ ପର ଝିଅ ମାନଙ୍କୁ ଭଉଣୀ ଭଳିଆ ଦେଖେ।
ଭଉଣୀ?
କାଳେ ତମର କ'ଣ ଅସୁବିଧା ହେଇଯିବ, ମୁଁ ସେଇଥିପାଇଁ ଆପଣଙ୍କୁ ପଛେ ପଛେ ଆସୁଛି। ସବୁ ସମସ୍ତେ ଖାଇବାକୁ ଯାଇଛନ୍ତି, ଆପଣ ଝିଅଟା ଏକା ମେଳା ଭିତରେ ବୁଲୁଛନ୍ତି। ଆଜିକାଲି ଯୁଗ ଯାହା ହେଲାଣି ଆପଣ ଜାଣିପାରୁନାହାନ୍ତି?
ଯୁଗ ହେଲେ ମୁଁ ମୋର ଏକୁଟିଆ ଆସିଛି, ମୁଁ କେମିତି ଯିବି କୋଉଠିକି ଯିବି ସେଟା ମୁଁ ଜାଣିଛି, ତମର କଣ ଦରକାର ମୋ ପଛରେ ବୁଲୁଛ ବା? ଅଧିକ କଥାବାର୍ତ୍ତା
ନା, ଆଜିକାଲି ବା ଯୁଗ ସେଇଆ, ଜଣଙ୍କୁ ଯଦି ହେଲ୍ପ କରିବାକୁ ଚାହିଁବ ସେ ଓଲଟି ତମକୁ ଗାଳି ଗୁଲଜ କରିବ।
ହେଲ୍ପ କରିବା ଦରକାର ନାହିଁ, ହେଲା?
ଆଚ୍ଛା ଭଉଣୀ, ଯୋଉ ମୁଁ କ'ଣ ପଚାରୁଥିଲି କି?
କଣ ପଚାରୁଥିଲ?
ଆପଣ ଯୋଉ ମେଳା କରିଛନ୍ତି, ଆପଣଙ୍କ ପାଖରେ ପଇସା ପତ୍ର କିଛି ଅଛି ତ?
ଆଉ କଣ ମାଗଣାଟା ଆସିଛି ବୁଲିବା ପାଇଁ ଏଠି?
ନାଇଁ ନାଇଁ, ପଇସା ପତ୍ର କୋଉଠି ରଖୁଛନ୍ତି?
ତମକୁ କାଇଁ କହିବି ସେଟା?
ନାଇଁ, ପକେଟରେ ରଖନ୍ତୁନି, ଯଦି ରଖିବେ ଆପଣ ଏଇଠି କୋଉଠି ରଖନ୍ତୁ, ଭ୍ୟାନିଟି ଭିତରେ ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ, ନହେଲେ ଆଜିକାଲି ଯାହା ପକେଟ ମାର ହେଉଛି ଆପଣ ବିଶ୍ୱାସ କରିପାରିବେନି।
ହଁ, ପାଟି କରନି, ଉଠ ଉଠ।
ବୋଉଲୋ, ବାହାରୁଛି ଆଙ୍ଗୁଠିରୁ।
ରକ୍ତ କଣ ପାଇଁ ବାହାରୁଛି?
ଗୋଟେ ମଶାଟା କାମୁଡ଼ି ଦେଲା ବୋଧେ।
ମଶା ସିନା ରକ୍ତ ପେଟକୁ ନିଏ, ତମ ହାତରେ କିଏ ଛାଡ଼ିଲା?
ନାଇଁ, ମଶା ରକ୍ତ ପିଇ ପିଇ ତାର ବଦ ହଜମ ହେଇଯାଇଛି ତ, ସେ ବାନ୍ତି କରିଦେଲା ମୋ ହାତ।
ବାନ୍ତି କରିଦେଲା? ହାଁ, ତୁ ମୋ ଆଗରେ ଚାଲାକି ଦେଖାଉଛୁ?
ମାନେ?
ଆରେ ପାଣୁ, ତମେ ଯୋଉଥିପାଇଁ ନସର ପସର ଆମେ ସେ କଥା ଜାଣୁ।
କଣ ଢଗ ମାଇଲଣି?
ଢଗ? ଆବେ ମୁଁ ହଉଛି ଏରିଆର ନମ୍ବର 1 ପକେଟ ମାର, ତୁ ପୁଣି ମୋ ପକେଟ ମାର କରିବୁ? ଆ ତୋ ଖାଲି ହାତ କେମିତି କଟିଲା, ଏ ଆଙ୍ଗୁଠିଟା ପୁରା ଏଇଠୁ ଏମିତି ଫାଳ ହେଇଯିବ ମୋ ପକେଟରେ ହାତ ମାରିଲେ। ମୋ ପକେଟରେ ବି ବ୍ଲେଡ ଅଛି, ହେଲା? ତୁ ମୋ ପକେଟ ମାରୁଛୁ?
ଆଚ୍ଛା, ତାହେଲେ ଏମିତି ବି ଲେଡି ପକେଟ ମାରୁ ଅଛନ୍ତି ଯୋଉଠିକି ତମ ହାତ ବାଜିକି ରକ୍ତ ବୋହିଗଲା।
ଆଉ।
ଆଚ୍ଛା, ତମର ସବୁଠାରୁ ହାଏଷ୍ଟ ଇନକମ୍ କେବେ ହେଇଥିଲା?
ମୋର ହାଏଷ୍ଟ ଇନକମ୍ ଭାଇ 3ଟା ଦିନରେ ହୁଏ।
କୋଉ କୋଉ ଦିନ?
ଗୋଟେ ହଉଛି ବାଲିଯାତ୍ରା, ଆଉ ଗୋଟା ହଉଛି ରଥଯାତ୍ରା, ଆଉ ଗୋଟା ହଉଛି ଲିଙ୍ଗରାଜ ଜାଗର।
ଜାଗର।
ଜାଗର ଦିନ। ଏଇ 3ଟା ଦିନ କେମିତି କ୍ୟାଲେଣ୍ଡରରେ ଖାଲି ପଡ଼ିବ, ମୁଁ ଖାଲି ଗୋଲ ବୁଲଉଥିବି।
ଆଚ୍ଛା ଆଚ୍ଛା
ମତେ ନିଦ ନଥବ ଭାଇରେ, ରଥଯାତ୍ରାରେ ବେପାର ହିଁ ବେପାର।
ଆଚ୍ଛା, କିନ୍ତୁ ତା ବାଦେ ବି ତମେ ଷ୍ଟେସନରେ ବୁଲୁଥାଅ ଡାହାଳ କୁକୁର ଭଳିଆ।
ଷ୍ଟେସନ ହଉଛି ଅଲଗା ଦିନରେ ସବୁ, ଅଲଗା ସର୍ଟକଟ ଦିନରେ, ଯୋଉ ଦିନରେ ରୋଜଗାର ନାହିଁ, ଷ୍ଟେସନ ଟିକେ ବୁଲି ଆଇଲେ ଟଙ୍କା 500 ହେଲା। ଭାଇ, ଜଣଙ୍କର ମୁଁ ପକେଟ ମାର୍କ ଥରେ କରିଦେଇଛି, ତୁ ବିଶ୍ୱାସ କରିବୁନୁ, ସେ ଏତିକି ମୋଟା ସେ ପର୍ସ, ମନ ପୁରା ଖୁସି ହେଇଗଲା।
ବହୁତ ବହୁତ ପଇସା ପାଇଯାଇଥିବ।
ହଁ, ମଦ ଫଦ ପିଇକି ପୁରା ମାନେ ବୋତଲ ଖୋଲିଲି, ମୁଁ କହିଲି ଆଜି ମାଲ ପିଇକି ସେ ପର୍ସ ଖୋଲିବି।
ତାପରେ ଗଣିବୁ ଟଙ୍କା।
ହଁ, ଟଙ୍କା ଗଣିବି ଆଉ କଣ। ମୁଁ ମଦଟା ଗୋଟା ପ୍ୟାକ୍ ମାରିଦେଇକି ପର୍ସ ଖୋଲିଲା ବେଳକୁ ଯାଦୁ ହେଇଗଲା।
ମାନେ?
ମାନେ?
ଉଭାନ ହେଇଗଲା?
ମତେ ନାଗିଲା ସେ ଖାଲି କାଗଜ ବିଡା, ଟଙ୍କା ନାହିଁ।
ଟଙ୍କା ଗୋଟା ନାହିଁ?
ନା, ଗୋଟେ ତିନି ଚାରିଟା କାଗଜ ଅଛି ମୋଟା ମୋଟା। ଗୋଟା କାଗଜ ବାହାର କଲେ ଲେଖା ହେଇଛି, ରଶ୍ମିତା, ତମେ କୋଉଠି ଅଛ? ମୁଁ ତମକୁ ବହୁତ ଭଲ ପାଏ। ଏଇ ଚିଠିଟି ମୁଁ ତମ ପାଇଁ ଲେଖିଛି।
Love letter.
Love letter. ମୋର ତମକୁ ଦବାକୁ ଥିଲା, କିନ୍ତୁ ଦେଇପାରିନି। ତମେ ବାହା ହେଇଗଲା ପରେ ବି ମୁଁ ଏ ଚିଠିଟି ରଖିଛି।
ଆଚ୍ଛା, ସେଟା ମୁଖସ୍ତ କରିଦେଇଛ।
ସେଟା ମୁଁ ଏଟା ପଢିଲି ଆଉ କଣ। ତାପରେ ଗୋଟେ କାଗଜଟା ବାହାରିଲା, କଣ ବାହାରିଥିବ କହିଲ?
କଣ?
ଆଳୁ 50 କିଲେ, ଅଟା 10 କିଲେ, ବାଇଗଣ ଗୋଟେ ବାହାଘର ସଉଦା ବାହାରିଲା।
ବାହାଘର ସଉଦା ବୋଧେ।
ତାପରେ ଗୋଟେ କାଗଜ ବାହାରିଲା, ଭାଇ ତୁ ବିଶ୍ୱାସ କରିବୁନୁ, ସେ କାଗଜରେ ଖାଲି ଲେଖା ହେଇଛି କଣ କହିଲ?
ଜମି ପଟା।
I love you, I love you, I love.
ଛୋଟ ପିଲା ବୋଧେ କାହାର।
କାହାର ମୁଁ ଜାଣିପାରୁନି। ତାପରେ ଗୋଟେ ଥାକ ବାହାରିଲା ବେଳକୁ ମାନେ ହନୁମାନଙ୍କ କ୍ୟାଲେଣ୍ଡର, ତାରିଣୀଙ୍କ କ୍ୟାଲେଣ୍ଡର, ଏଗୁଡ଼ା ସବୁ ମେଞ୍ଚାଇ ରହିଛି। ଲାଷ୍ଟ ଗୋଟେ ବାହାରିଲା ବେଳକୁ ଲେଖା ହେଇଛି
କଣ?
ତାକୁ ଯକ୍ଷ୍ମା ହେଇଯାଇଛି, ତା ମେଡିସିନ ଲିଷ୍ଟ।
ମାନେ ସେ ଲୋକର ଯକ୍ଷ୍ମା ରୋଗର ତା ମେଡିସିନ ବିଲ୍ ଟା ତା ଦେହରେ ରହିଛି।
ମାନେ ଏଇଗୁଡ଼ା ସବୁ ଦେଖିଲା ପରେ ଲାଷ୍ଟ ଗୋଟା ଇଲେକ୍ଟ୍ରିକ ବିଲ୍ ବି ବାହାରିଥିଲା। ମାନେ ଦେଖିକି ମୋ ମୁଣ୍ଡ ଖରାପ ହେଲା। ମୁଁ ଆଜି ବୋଲି ଗୋଟେ ବେପାର ମୋର ଲସ୍ ହେଇଗଲା।
ଆଚ୍ଛା, ତମେ ଯେତେବେଳେ ପକେଟ ମାରୁ କରିବାକୁ ଘରୁ ପ୍ରିପେୟାର ହେଇକି ଯାଅ, କୋଉ ଠାକୁରଙ୍କୁ ସ୍ମରଣ କରିକି ଯାଅ?
ଆମର ଠାକୁର ଫାକୁର କେହି ନାହାନ୍ତି। ଆମର ହଉଛନ୍ତି ଭଗବାନ ଯଦି ନା, ହନୁମାନ ଧରା ପକେଇ ଦେଇ ପିଟି ଦେବେ।
ହନୁମାନ।
ଆମର ହଉଛନ୍ତି ଚୋରା, କ୍ଷୀର ଚୋରା।
କ୍ଷୀର ଚୋରା ଗୋପୀ।
କାରଣ ସେ କ୍ଷୀରକୁ ଚୋରି କରୁଥିଲେ। ସିଏ ତାଙ୍କର ଟିକେ ବି ମାନେ ସେ କଳାରୁ ଠାକୁରଙ୍କର ଗୋଟେ ଚୋର କଳା ରହିଛି। ତେଣୁ ମୁଁ ଠାକୁରଙ୍କୁ ଏତିକି ମାଗେ, ପ୍ରଭୁ, ଏଇଟା ହଉଛି ମୋର ଗୋଟେ ବିଜନେସ୍, ତୁ ମତେ ଧରା ନ ପକା। ଧରା ଯେତେବେଳେ ପକଉଛୁ ଦି ଢେଙ୍କଣ ବରଂ ଦେ, କିନ୍ତୁ ମତେ ଥାନା ଭିତରକୁ ନେ ନା, କାରଣ ଏଇଟା ମୋ ବ୍ୟବସାୟ।
ଆଚ୍ଛା, ଝିଅ ପିଲାଙ୍କ ପକେଟ ମାର କରିବା ଭଲ ଲାଗେ ନା ପୁଅ ପିଲାଙ୍କର?
ଇଏ ବୋଉଲୋ, କାଇଁ ଝିଅ ପିଲାଙ୍କ କଥା କହୁଛ? ଝିଅ ପିଲାଙ୍କ ପକେଟ ମାର୍କ ମୁଁ ଗୋଟିଏ ଦିନରୁ ଭାଇ କଲିନି।
କାହିଁକି?
କାରଣ ଆଜିକାଲି ଯୋଉ ଝିଅ ପିଲା ସବୁ ଷ୍ଟାଇଲ ମାରିକି ଯାଉଛନ୍ତି ଭାଇ, ମୁଁ ଜାଣିନି ସେ ଡ୍ରେସରେ ସେ ଯୋଉ ପ୍ୟାଣ୍ଟଟା ପିନ୍ଧିଥିଲା କଣ ସିଷ୍ଟମ, ମୁଁ ବ୍ଲେଡ ଖାଲି ପକେଟରେ ମାରିଛି, ସେ ପ୍ୟାଣ୍ଟ ତାର ଗଳି ପଡ଼ିଲା।
ବଜାର ଭିତରେ?
ବଜାର ଭିତରେ। ସେ ମତେ ନିଜକୁ ଖରାପ ଲାଗିଲା। ମୁଁ ସେଇଠୁ ତାକୁ ଗୋଟେ ଗାମୁଛା ଦେଲି। ମୁଁ କହିଲି, ଭଉଣୀ, ମୋର ଭୁଲ ହେଇଯାଇଛି, ମୁଁ ବରଂ ତୁମ ଦି ଜାବଡା ମାରେ, ମୁଁ ଆଉ ଏ ବେପାର କରିବିନି। ଖାଲି ଭାଇ ସେତିକି ନୁହଁ, ଥରେ ମାର୍କେଟ ବିଲ୍ଡିଂରେ ଯାଇକି ପକେଟ ମାର କରୁଛି ଆଉ।
ହଁ ହଁ
ମୁଁ କହିଲି ଆଜି କୋଉଠି କରିବି? ଦେଖିଲା ବେଳକୁ 6 ଜଣ ଲୋକ ଠିଆ ହେଇଛନ୍ତି। ମୁଁ ଗଲି ଆରାମରେ, ସେ ବର୍ଷା ହଉଛି, ସେ ଠିଆ ହଉଛି ନା ହଲୁନାହାନ୍ତି, ପକେଟଟାକୁ ମାରିଦେଲି ଆଉ।
ପଇସା ପୁରା ବାହାରି ଆସିଲା ନା?
ପଦାରେ ପଡ଼ିଗଲା।
ଆଉ କଣ?
ଆଉ
ତୁଳା ଖାଲି ଗଦ ଗଦ ହେଇକି ବାହାରିଲା। ମାନେ ଯୋଉ ମାର୍କେଟ ବିଲ୍ଡିଂ ଲୁଗା ଦୋକାନ ଆଗରେ ସେ ଲୋକ ଗୁରା ଠିଆ ହେଇଥିଲେ, ତାଙ୍କ ଆଗରେ ଯୋଉ ମାନେ ଯାହା ପକେଟ ମାରିଲି, ସିଏ ଗୋଟା ହଉଛି କଣ୍ଢେଇଟା ଆଉ।
ଡମି।
ଓହୋ, ସେ ଯୋଉ ଷ୍ଟାଚୁ ଭଳିଆ ଠିଆ ହୁଅନ୍ତି।
ତମେ ସେଇଟା ଜାଣିପାର। ମାନେ ପଇସା ଲୋଭରେ ମଣିଷ କିଏ, ଷ୍ଟାଚୁ କିଏ, ତମେ ଜାଣିପାରୁନ।
ଜାଣିପାରୁନ।
ତାର ବାହାରିଗଲା। ଆଉ ଥରେ ଭାଇ ଆଉ ଜଣଙ୍କ ପକେଟ ମାର କଲି, ତା ପକେଟ ଚିରୁଛି, ପୁଣି ଗୋଟା ପକେଟ, ପୁଣି ଗୋଟା ଚିଲା ବେଳକୁ ପୁଣି ଗୋଟା ପକେଟ। ମାନେ ଯୋଉ ବିଭିନ୍ନ ପ୍ରକାର ଆଜିକାଲି ଯୋଉ ମଡର୍ନ ପ୍ୟାଣ୍ଟ, ମାନେ ପକେଟ ଭିତରେ ଭିତରେ ପକେଟ। ମୁଁ ବାଉଳା ହେଇଗଲି, ମତେ ଧରି ପକେଇଲା ଆଉ। କହିଲା, କଣ ତୁ କବାଟ ଖୋଲୁଛୁ? କହି କୁରେଲା ଭୟ ଆଉ। କିନ୍ତୁ ମୋ ଜୀବନର ଗୋଟେ ଅଫସୋସ ଭାଇ ରହିଗଲା।
କାହିଁକି?
ହସ୍।
କଣ କରୁ? ଚେୟାର ଗୋଡ ତଳକୁ ପକା।
ର ପାଟି କନା।
ଅଭଦ୍ରାମି କର ଏ, କହ।
ମାନେ ଗୋଟେ ଅଫସୋସ ରହିଲା, କଣ କହିଲ? ମିନିଷ୍ଟର ମାନଙ୍କର ପକେଟ ମାର କରିପାରିଲିନି, କାରଣ ମାନେ ଦୁନିଆ ଯାଙ୍କର ସିଏ ମାର କରି ଖାଉଛନ୍ତି, କିନ୍ତୁ ମୁଁ ତାଙ୍କ ପକେଟ ମାର କରିପାରିଲିନି। କାହିଁ କହିଲେ?
କାହିଁକି?
ଆଉ ସେଗୁଡ଼ା ତ ସବୁବେଳେ ଧୋତି ପିନ୍ଧିଲେ, ପକେଟ ଆସିବ କୋଉଠୁ, ମାରିବ କୋଉଠୁ?
ହଁ, ଇଏ ହାତରେ କଣ ଟାଟୁ ବନେଇଛ?
ଇଏ କଣ?
ଷ୍ଟାଇଲ। ଆଉ ଇଏ ହଉଛନ୍ତି ଶନିଙ୍କର ଗୋଟା ମୁଣ୍ଡ।
ଆଚ୍ଛା।
ଏଇଟାକୁ ଇଏ କଲେ ଅଲଗା ଲୋକର ତମ ଉପରେ ନଜର ପଡିବନି।
ଆଚ୍ଛା, ମୁଁ ଭାବିଲି କ୍ଷୀରଚୋରା ଗୋପୀନାଥଙ୍କ ମୂର୍ତ୍ତି।
ଏଇଟା ଓମ୍ ଲେଖା ହେଇଛି।
ଓମ୍ ନୁହଁ, ଏଇଟା ହଉଛି 5।
5 ମାନେ ଲକି ଶବ୍ଦ ତମ ପାଇଁ।
ନାଇଁ, ମୋର ଗାଁ ଡାକ ନାଁ ହଉଛି ପଞ୍ଚାନନ।
ଆଚ୍ଛା, ତମର କେତେ ଷ୍ଟାଫ ଟୋଟାଲ?
ଷ୍ଟାଫ ମୋର କେହି ନାହାନ୍ତି, ମୁଁ ନିଜେ ଲିଡର। ଥରେ ଭାଇ ଗୋଟା ଚିନ୍ତା କଲି ଷ୍ଟାଫ ରଖିବି ବୋଲି, କାରଣ ଅନ୍ୟ ଦଳର ସବୁ ଷ୍ଟାଫ ଅଛି, ଆମର ଗୋଟେ ଝିଙ୍କା ଝିଙ୍କି ଗ୍ରୁପ ଅଛି, ଏ ଯୋଉ କାନ ଛିଣ୍ଡା, ବେକ ଛିଣ୍ଡା, ତାଙ୍କର ସବୁ ଷ୍ଟାଫ ଅଛି।
ନାଇଁ, ତମ ପାଖରେ ଗୋଟେ ଷ୍ଟାଫ ଗୋଟେ ଥରେ ରଖିଥିଲ, ଆମେ ରିପୋର୍ଟ ପାଇଛୁ, ଫେଲୁ ବୋଲି ଗୋଟେ ପିଲା ଥିଲା।
ନାଇଁ, ସିଏ ଥିଲା, ସିଏ ଫେଲୁଥିଲା, କୁଲୁଥିଲା, ଟୁଲୁଥିଲା, ତିନି ଜଣ ଥିଲେ। କିନ୍ତୁ ଦି ଜଣଙ୍କୁ ବିଦା କରିଦେଲି, ଗୋଟାଏକୁ ବିଶ୍ୱାସ କରି ରଖିଲି। ଭାଇରେ, ତାକୁ ଅରୁଆ ଡାଲମା ଖୋଇକି, ଚିକେନ ମଟନ ଖୋଇକି ରଖିଥିଲି। ମୁଁ କହିଲି ଯା, ଗୋଟା ସନ୍ଧ୍ୟାବେଳ ଭିତରେ କଣଟା କମାଲ କରିକି ଆ। ଭାଇ, ମୁଁ ଶୋଇଛି, ଉଠିଲା ବେଳକୁ ମୋ ପକେଟରୁ ଚିରିକି ସିଏ ପର୍ସ ନେଇ ପଳେଇଲା। ମୁଁ କହିଲି ଚାଲ।
ଚୋର ହେଇକି ଚୋର ପକେଟ ମାର କରୁଛି।
ହଁ, ମୁଁ କହିଲି ଆଉ ଦରକାର ନାହିଁ, ଏଥର ମୁଁ ନିଜେ ଲିଡର, ନିଜ କାମ କରିବି।
ମାନେ ତମ ପକେଟକୁ ସେ ମାରୁ କରିଦେଲା, ତମ ଠାରୁ ବଡ ପକେଟ ମାରୁ ସେ।
ଆଉ।
ଆଚ୍ଛା, ଆଉ ମ୍ୟାରେଜ କରିଛ ନା ନାହିଁ?
ବାହା ହେଇଛି, ସେ ଗୋଟା ଭ୍ୟାନିଟି ଚୋରି ଫୋରି କରେ।
ଆଚ୍ଛା, ମାନେ ସେଇ ଚୋରଣୀ।
ଗୋଟାଏ ପ୍ରଫେସନରେ ଅଛ ଆଉ।
ନାଇଁ, ସେ ସେଗୁଡ଼ା ଜାଣିନଥିଲା। ସେ ମୋ ସାଙ୍ଗେ ରହି ରହି ସେ ଦେଖିଲା ଶୁଖିଲାରେ ଯୋଉଠୁ ପଇସା ହଉଛି, କଣ ଦରକାର ମାନେ ଘରେ ରୋଷେଇ ବାସ କରିକି ଅମକ ଢମକ କରିବା। ସେ ତାର ଭ୍ୟାନିଟିରେ ଚୋରି କରୁଛି, ସେ ଭ୍ୟାନିଟି ଭିତରେ ଯାହା ଅଛି, ଆମେ ହୋଟେଲ ଲେଖାଉଛୁ, ମେ ଫେୟାର, ବଡ ବଡ ହୋଟେଲ।
ଆଚ୍ଛା, ଭୁବନେଶ୍ୱର ଜାଗାରେ କଣ ତମେ ଘର କରି ରହୁଛ ନା କେମିତି କଣ ଭଡା ନେଇକି ରହୁଛ?
ନା, ଆମେ ଯୋଉ ଘରେ ରହୁଛୁ ଲୋକ ଜାଣିବେ ଭଦ୍ର ଲୋକଟେ। ଛୋଟିଆ ଘରଟି, କୁନି ଘରଟି। ସକାଳୁ ପୂଜାପୂଜି ପୁରା ଭଲରେ କରିବୁ, ମାନେ କୋଟ ଫୋଟ ପିନ୍ଧିକି ରାସ୍ତା ଉପରକୁ ପଳେଇଲେ ସେ ଡ୍ରେସ୍ ଫୋପାଡ଼ି ଦେବୁ। ଫୋପାଡ଼ି ଦେଇକି ଚାଲି ଚାଲି ଚାଲିଲୁ, ତାକୁ କହିଦେବି ତୁ ଯା ଆଜି ଷ୍ଟେସନ, ମୁଁ ଯାଉଛି ଆଜି ଏପଟୁ।
ମାନେ ଡ୍ୟୁଟି ଆଇଲେ ୟୁନିଫର୍ମ ପିନ୍ଧିଲ ଆଉ।
ଅଲଗା ଆଉ, ଖାଲି ମଝିରେ କଣ୍ଟାଟା କୋଉଠି ହେଲ, କେତେଟା ପର ସରିଗଲା, ଏମିତି ଖାଲି କଥାବାର୍ତ୍ତା।
ଆଉ ନହେଲେ କିଛି ନାହିଁ।
ଆଉ ନହେଲେ କିଛି ନାହିଁ। ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି, ଆପଣ ପକେଟରୁ ମୁଁ ନେଇଯିବି ପର୍ସ, ଆପଣ ଜାଣିପାରିବେନି।
କେମିତି?
ସେମିତି ନେଇଯିବି ଆଉ କଣ।
ନେଲେ ଦେଖିଆ। ହେବା ନବାକୁ। ଆରେ କଣ ସତରେ ପର୍ସ ନାହିଁ ମୋର?
ସାର୍।
ଆରେ ମୋ ପର୍ସ ସତରେ।
ଆପଣ ମତେ ଧରିକି ଆଇଲେ, ମୁଁ ନେଇ ଯାଇଥିଲି।
ହେ ଭଗବାନ ସାର୍, ଯାଦୁଗର ଭଳି ଲାଗୁଛି ସାର୍।
ସେ କଣ?
ଚୋର।
ଦିଅ।
ଦେନ୍ ଭାଇ, କଣ ଦଉଛୁ? ଆଁ?
କାଶ ହେଇଯାଉଛି।
ବାସ୍ ବାସ୍।
ଆଉ କଣ ବେ ଏତେ ଜୋର ମାରୁଛୁ ବେ?
ଛିଡ଼ା ହୁଅ, ଛିଡ଼ା ହୁଅ, ଆଉ ରାଗନି।
ଉଫ୍, ମୁଁ ଯାଉଛି ଭାଇ ମୋର।
ଆଉ ଯିବା ଦରକାର ନାହିଁ।
ଆ?
ତମର ଆଜିଠାରୁ ଶେଷ ଜୀବନ ପର୍ଯ୍ୟନ୍ତ ଜେଲ ଭିତରେ ରହିବା ପାଇଁ।
ଆଚ୍ଛା।